ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ଉଲୁଣ୍ଡା ବନାଞ୍ଚଳର କୋଟ ସମଲାଇ ଗାଁରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ହାତୀ ପଲ ଆସି ଅନେକ ଚାଷୀଙ୍କର ଏକର ଏକର ଚାଷ ଜମି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ କେନ୍ଦୁପତ୍ର ଫଡ଼ିରେ ପତ୍ର ବାନ୍ଧୁଥିବା ଶ୍ରମିକଙ୍କ ଚାଉଳ ବସ୍ତା ଖାଇଦେବା ସହ ଗୋଟିଏ ସାଇକେଲ ଓ ପତ୍ରବନ୍ଧା ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ସେଠାରେ ଥିବା ପରିବାରର ସଦସ୍ୟମାନେ ଜୀବନ ବିକଳରେ ସେଠାରୁ ପଳାଇ ଯାଇଥିଲେ। ହାତୀପଲ ଏହି ଅଞ୍ଚଳରେ ଦୀର୍ଘଦିନ ହେବ ରହୁଥିଲେ ହେଁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଚାଷୀମାନେ ନିଜ ଜୀବନକୁ ବାଜି ଲଗାଇ ହାତୀ ଘଉଡ଼ାଉଛନ୍ତି। ବାରମ୍ବାର ଏହି ଅଞ୍ଚଳର ଚାଷୀଙ୍କ ଫସଲ ହାତୀ ପଲ ନଷ୍ଟ କରିଦେଉଥିବା ବେଳେ ଠିକ୍ ଭାବରେ କ୍ଷତିପୂରଣ ପାଉନି ଚାଷୀ। ତେବେ ବନ ବିଭାଗ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚାଷୀଙ୍କୁ ତାଙ୍କର ଉଚିତ ପାଉଣା ଏବଂ କେବେ ପୂରଣ ହେଉଛି ତାଙ୍କର କ୍ଷତି।
କାମ କରୁଥିଲୁ ପତ୍ର ଫଡ଼ିରେ, ଆମେ ନାଇଁ ଶୋଇଥାଇ ହାତୀ ପହଞ୍ଚିଗଲା ନାଇଁ ଜାଣିବାରୁ। ଆମ ସାଇକେଲ ସୁଇକେଲ ସବୁ ଘୁଚି ଘୁଚାକିରି ଭାଙ୍ଗି ଭୁଙ୍ଗା ଦେଲା। ଆମ କଥା ତ କେହି ନାଇଁ ବୁଝିଲେ। ଯାରା ବାନ୍ଧୁଛୁ ବି ସେ ବି ନାଇଁ ଆସିଲେ ଏପର୍ଯ୍ୟନ୍ତ। କେମିତି କରିବୁ ହେଲେ ଆମେ?
କାଣା କାଣା କ୍ଷତି ହେଇଛି ତମ?
ଚାଉଳ ଶାଗ ସବୁ ଲୁଗାପଟା ବି ସବୁ ନେଇଯାଇଛି ଯେ କେନ୍ କେନ୍ ଆଡ଼େ ଆଉ ନାଇଁ ଦେଖିବି ସେଟା।
କେନୁ ଆସିକିରି ପତ୍ର ବାନ୍ଧୁଥିଲ ତମେ କୋଟସମଲେଇ ଫଡ଼ିରେ?
ବଡା କଟା।
ନାଁଟା କ'ଣ?
ଏକଡ଼େ ଚାଷ ହେଇଥିଲା। ଏଟା ଦୁଇ ଖଣ୍ଡି ପର୍ଣ୍ଣ ଏଇଟା ଆଜି ଆସିକିରି ଏଇଟା ସବୁ ଖାଇ ଦେଇଛନ୍। ଏଇଟା ସରକାରକୁ ଫରେଷ୍ଟ ବାଲାକୁ ସାହାଯ୍ୟ ମାଗିଲେ ଗଲା ବର୍ଷ ଏନ୍ତା ପୁରା ଦା ବି ନାଇଁ ଧରି ସେଟା ତାକୁ କହିଲି ଲେଖି ଲୁଖାକରି ଦିଅ ବୋଇଲେ ଲେଖିକି ଦେଲି ସବୁ ଯେତେ ସେ କିଛି ସେଥିରେ ନା ଖବର ନାଇଁ ପକାବା। ଏସବୁ ଏଇଟା ଆସିକିରି କିଛି କିଛି ତାଙ୍କର କିଛି କହିବାର ନାହିଁ, ଏଠି ସହଯୋଗ ଟିକେ ମିଲବା ବୋଲିକିରି ଆଜ୍ଞା ଏଇଟା କହୁଛେଁ ଆଜ୍ଞା।
ଏସବୁ କେତେ କ୍ଷତି କରିଛନ୍ ଆପଣ?
ଏସବୁ ଦୁଇ ଖଣ୍ଡି ପର୍ଣ୍ଣ ହବା ଆଜ୍ଞା।
ଆର୍ ବନ ବିଭାଗ ଆସିଥିଲେ କାଲି ରାତି?
ରାତିରେ ତାଙ୍କର ଆସିଲାଟା ବି କିଛି ନାଇଁ ଆସିଲା ଟାଇପ୍ର ସେ।
ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁରରୁ ରମେଶ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।